ବର୍ତ୍ତମାନର ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଉପରେ ଦୀର୍ଘ ଦିନ ଧରି ସମସ୍ତଙ୍କର ନଜର ରହିଥିଲା, ସେଇ ଗୁରୁତ୍ୱପୂର୍ଣ୍ଣ ରାୟ ସୁପ୍ରିମକୋର୍ଟ ଶୁଣାଇ ସାରିଛନ୍ତି। ବିନା ଭକ୍ତରେ ହେବ ରଥଯାତ୍ରା ଏବଂ ତିନି ଜଣିଆ ଖଣ୍ଡପୀଠ ଏ ରାୟ ଶୁଣାଇଛନ୍ତି। ଜୁନ 18ରେ ସାରା ରାଜ୍ୟରେ ରଥଯାତ୍ରା ଉପରେ ରୋକ ଲଗାଇଥିଲେ କୋର୍ଟ ଏବଂ କୋଭିଡ କଟକଣା ଭିତରେ ରଥଯାତ୍ରା କାର୍ଯ୍ୟ ସମ୍ପନ୍ନ କରିବା ନେଇ ସୂଚନା ମିଳିଛି। ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି କୋର୍ଟ। ପୂର୍ବରୁ ରଥଯାତ୍ରା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଏଥର ପୁରୀରେ ଗଡ଼ିବ ରଥ, କେବଳ ପୁରୀରେ ମୂଳ ପୀଠରେ ରଥ ଗଡ଼ିବ ଏବଂ ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରାର ଆୟୋଜନ କରାଯାଇପାରିବ ନାହିଁ। ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ତିନି ଜଣିଆ ଖଣ୍ଡପୀଠ ଏ ରାୟ ଶୁଣାଇଛନ୍ତି ଏବଂ ଜୁନ 18ରେ ସାରା ରାଜ୍ୟରେ ରଥଯାତ୍ରା ଉପରେ ସ୍ଥଗିତାଦେଶ ଜାରି କରାଯାଇଥିଲା। କୋଭିଡ କଟକଣା ଭିତରେ ରଥଯାତ୍ରା ସମ୍ପନ୍ନ କରିବାକୁ ରାଜ୍ୟ ସରକାରଙ୍କର ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି ସର୍ବୋଚ୍ଚ କୋର୍ଟ। ପୂର୍ବରୁ ରଥଯାତ୍ରା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟର ତିନି ଜଣିଆ ଖଣ୍ଡପୀଠ ଏବଂ ବର୍ତ୍ତମାନ ଯାହା ବଡ଼ ନିଷ୍ପତ୍ତି ଆସିଛି, ବଡ଼ ନିର୍ଦ୍ଦେଶ ଆସିଛି, ବିନା ଭକ୍ତରେ ପୁରୀରେ ଗଡ଼ିବ ରଥ। ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟର ତିନି ଜଣିଆ ଖଣ୍ଡପୀଠ ଏବଂ ବିନା ଭକ୍ତରେ ରଥଯାତ୍ରାକୁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। କୋଭିଡ କଟକଣା ଭିତରେ ରଥଯାତ୍ରା ସମ୍ପନ୍ନ କରାଯିବ। ପୂର୍ବରୁ ଏନେଇକି ଯୁକ୍ତି ମଧ୍ୟ ଉପସ୍ଥାପନ କରାଯାଇଥିଲା କେନ୍ଦ୍ର ସରକାରଙ୍କ ତରଫରୁ, ଯେଉଁ ଯୁକ୍ତିକୁ ସମର୍ଥନ କରିଥିଲେ ରାଜ୍ୟ ସରକାର ଏବଂ ବାରମ୍ବାର ବାଦ ବିବାଦ ମଧ୍ୟକୁ ଏଇ ବିଷୟ ମଧ୍ୟ ଆସିଥିଲା। କିନ୍ତୁ ଏଥର ଯାହା ସୂଚନା ଆସିଛି, ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ରାୟ ଆସି ସାରିଛି। ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ, ତିନି ଜଣିଆ ଖଣ୍ଡପୀଠ ରାୟ ଶୁଣାଇଛନ୍ତି। ବିନା ଭକ୍ତରେ ଏଥର ପୁରୀରେ ଗଡ଼ିବ ରଥ ଏବଂ ସମ୍ପୂର୍ଣ୍ଣ କୋଭିଡ କଟକଣା, କୋଭିଡ ନିୟମକୁ ଅନୁପାଳନ କରିବା ସହ ପୁରୀରେ ରଥ ଗଡ଼ିବା ନେଇ ସୂଚନା ମିଳିଛି। କୋଭିଡ ନିୟମ ମାନି ରଥଯାତ୍ରା କରିବା ପାଇଁ କେବଳ ପୁରୀରେ ସୂଚନା ମିଳିଛି ଏବଂ ରାୟ ଏନେଇକି ଆସିସାରିଛି ସର୍ବୋଚ୍ଚ କୋର୍ଟଙ୍କର। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ ଥବିର ସାମଲଙ୍କ ନିକଟକୁ। ଥବିର, ଯେଉଁ ଖବର ଉପରେ ନଜର ରହିଥିଲା ସେ ଖବର ନେଇ ବର୍ତ୍ତମାନ ସୂଚନା ଆସିସାରିଛି। ବିନା ଭକ୍ତରେ ଏଥର ରଥଯାତ୍ରା ହେବ କେବଳ ପୁରୀରେ।
ବଡ଼ ରାୟ ଯାହା ସୁପ୍ରିମକୋର୍ଟଙ୍କ ରାୟ ଉପରେ ସମସ୍ତଙ୍କର ଅପେକ୍ଷା ଥିଲା, କିଛି ଘଣ୍ଟା ଧରି ଯେଉଁଭଳି ଉତ୍କଣ୍ଠା ରହିଥିଲା, ଜଗନ୍ନାଥ ପ୍ରେମୀଙ୍କ ମନରେ ଗୋଟେ ଆଶା ଆଶଙ୍କା ଥିଲା, ଶେଷରେ ଯାହା ସୁପ୍ରିମକୋର୍ଟଙ୍କ ଗଠିତ ତିନି ଜଣିଆ ଖଣ୍ଡପୀଠ, ଯେଉଁଥିରେ କି ପ୍ରଧାନ ବିଚାରପତି ନିଜେ ରାୟ ଶୁଣାଇଛନ୍ତି, ଏକ ବଡ଼ ଖବର ଯେଉଁଥିରେ କି ଏଥର ପୁରୀରେ ରଥ ଗଡ଼ିବ। ଯେଉଁ ପୂର୍ବରୁ କଟକଣା ଥିଲା, 18 ତାରିଖର ରାୟକୁ ମୋଡିଫିକେସନ କରି ପୁଣି ଥରେ ହିୟରିଂ କରି କୋର୍ଟ ଏହି ରାୟ ଦେଇଛନ୍ତି, ଯେଉଁଥିରେ କି ବଡ଼ ଅନୁମତି ମିଳିଛି ଏବଂ ବଡ଼ ରାୟ ଆସିଛି, ଯେଉଁଥିରେ କି ପୁରୀରେ ରଥଯାତ୍ରା ଅନୁଷ୍ଠିତ ହେବ ଏବଂ କେବଳ ଓଡ଼ିଶାର ଗୋଟିଏ ଜାଗା ଯେଉଁଥିରେ କି ପୁରୀରେ ରଥଯାତ୍ରା କରିବା ପାଇଁ ଅନୁମତି ମିଳିଛି, କିନ୍ତୁ କିଛି କଟକଣା ରହିବ, ଯେଉଁଥିରେ କି ବିନା ଭକ୍ତରେ ରଥଯାତ୍ରା କରିବା ପାଇଁ ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି। ତା ସାଙ୍ଗକୁ କୋଭିଡ-19ର ଗାଇଡଲାଇନ୍ସକୁ ମଧ୍ୟ ପାଳନ କରାଯିବ। ଯଦି ଆପଣ ଦେଖିବେ, ଆଜି ରାଜ୍ୟ ସରକାର ଯେଉଁ ସତ୍ୟପାଠ ଦେଇଥିଲେ, ଯେଉଁଥିରେ କି ଗଜପତି ମହାରାଜାଙ୍କର ଅନୁରୋଧ କ୍ରମେ ରାଜ୍ୟ ସରକାର ନିଜର ଆବାସିକ କମିଶନଙ୍କ ଜରିଆରେ ଯେଉଁ ସତ୍ୟପାଠ ଦେଇଥିଲେ, ତାକୁ ବେସ୍ କରି ସୁପ୍ରିମକୋର୍ଟରେ ଆଜିର ତିନି ଜଣିଆ ଖଣ୍ଡପୀଠରେ ମଧ୍ୟ ଆବେଦନ କରାଯାଇଥିଲା। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, କେନ୍ଦ୍ର ସରକାରଙ୍କ ସଲିସିଟର ଜେନେରାଲ ମଧ୍ୟ ଯୁକ୍ତି ଉପସ୍ଥାପନ କରିଥିଲେ, ଧାର୍ମିକ ଦୃଷ୍ଟିରୁ, ପୌରାଣିକ କଥାବସ୍ତୁକୁ ଦୃଷ୍ଟିରୁ ଏବଂ ଆଧ୍ୟାତ୍ମିକତାର ଗୁରୁତ୍ୱ ଦୃଷ୍ଟିରୁ ଯାହା କେନ୍ଦ୍ର ସରକାରଙ୍କର ସଲିସିଟର ଜେନେରାଲ ଯେଉଁ ମତ ରଖିଥିଲେ, ସେଇ ଆଧାରରେ ମଧ୍ୟ ଚିଫ୍ ଜଷ୍ଟିସ୍ ଗୁରୁତ୍ୱର ସହିତ ଶୁଣିଥିଲେ ଏବଂ ତିନି ଜଣିଆ ଖଣ୍ଡପୀଠ ମଧ୍ୟରେ ପରସ୍ପର ଆଲୋଚନା ଚାଲିଥିଲା। କିନ୍ତୁ এই ଗୁରୁତ୍ୱପୂର୍ଣ୍ଣ ରାୟ ପୂର୍ବରୁ ଯଦି ଆପଣ ଦେଖିବେ, କୋଭିଡ ନିୟମକୁ ମାନି ରଥଯାତ୍ରା ଆୟୋଜନ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଅନୁମତି ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ, ଯେଉଁଥିରେ କି କୁହାଯାଇଛି ଯେ ମନ୍ଦିର ପରିଚାଳନା କମିଟି ଏବଂ ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଥିଲେ, କାରଣ ଆୟୋଜନ ଓ ପରିଚାଳନା ଦାୟିତ୍ୱ କାହାର ବୋଲି ମଧ୍ୟ ମୁଖ୍ୟ ବା ପ୍ରଧାନ ବିଚାରପତି ଜାଣିବାକୁ ଚାହିଁଥିଲେ। ଯଦି ଆପଣ ପୁରା ବିସ୍ତୃତଗତ ଆଇନଗତ ଦିଗକୁ ଯଦି ଦେଖିବା, ତାହେଲେ ଉଭୟ କେନ୍ଦ୍ର ସରକାରଙ୍କ ଯୁକ୍ତି, ରାଜ୍ୟ ସରକାରଙ୍କ ଯୁକ୍ତି ଏବଂ ଗଜପତି ମହାରାଜଙ୍କ ଚିଠି ଏବଂ ତାପରେ ଯେଉଁ ତିନି ଜଣିଆ ଖଣ୍ଡପୀଠ ଯେତେବେଳେ ଆଲୋଚନା କରୁଥିଲେ ଏବଂ ଶୁଣାଣି କରୁଥିଲେ, ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ପରସ୍ପର ମଧ୍ୟରେ ଆଲୋଚନା ଚାଲିଥିଲା ଏବଂ ପ୍ରଶ୍ନ କରିଥିଲେ, ଯେଉଁଥିରେ ଆପଣ ଦେଖିବେ ଯେହେତୁ ପୂର୍ବ ରାୟ ଅନୁସାରେ ଯେଉଁମାନେ ମତ ମନ୍ତବ୍ୟ ଦେଇଥିଲେ, ଜାଣିବାକୁ ଚାହିଁଥିଲେ ଯେ ପ୍ରଧାନ ବିଚାରପତି।
ବିଲକୁଲ, ବର୍ତ୍ତମାନର ବଡ଼ ଖବର, ସେଇ ଖବର ଉପରେ ଯାହା ଆମେ ଲଗାତାର ଦର୍ଶକମାନଙ୍କୁ ଅପଡେଟ୍ ମଧ୍ୟ କରିଚାଲିଛୁ। ସର୍ବୋଚ୍ଚ କୋର୍ଟରେ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। ଏଥର ବିନା ଭକ୍ତରେ କେବଳ ପୁରୀରେ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, କିନ୍ତୁ ସମ୍ପୂର୍ଣ୍ଣ କୋଭିଡ-19 ନିୟମର ଅନୁପାଳନ ହେବା ସହ।
ଏନେଇକି ଅଧିକ ଆଲୋଚନା ପାଇଁ ଆମର ନୂଆଦିଲ୍ଲୀ ପ୍ରତିନିଧି ସୁଶୀଲ ପାଣ୍ଡେ ଅଛନ୍ତି ଆମ ସହିତ। सुशील जी, अभी तक जिस खबर के ऊपर तमाम लोगों का नजर था, अभी जीत हुई भक्तों की आस्था की।
जी बिल्कुल, देखिए साफ तौर से फिलहाल, लेकिन अभी तक ऑर्डर का हमें इंतजार करना होगा क्योंकि सीजीआई जो फिलहाल इस पूरे मामले की सुनवाई कर रहे थे उनकी तरफ से ये एक बड़ा ऑब्जर्वेशन था। उन्होंने साफ तौर से अपने ऑब्जर्वेशन में ये साफ तौर से कहा है कि ये राज्य सरकार और केंद्र सरकार के समन्वय पर कहीं ना कहीं सुप्रीम कोर्ट छोड़ता है कि तय नियम मानकों के आधार पर फिलहाल रथ यात्रा की इजाजत दी जा रही है। उन्होंने साफ तौर से मामले की सुनवाई के दौरान ये भी कहा कि जो उनके साथी जज हैं वो उनसे बात करेंगे, उनके बात करने के बाद यह तय किया जाएगा कि इस पूरे मामले में विस्तृत आदेश जारी किया जाए या ना किया जाए। लेकिन इस पूरे मामले में जिस तरह ऑब्जर्वेशन फिलहाल सुप्रीम कोर्ट का आया है, उस ऑब्जर्वेशन के मुताबिक साफ तौर से सुप्रीम कोर्ट ने एक हरी झंडी जरूर दी है। हमें फाइनल जो आदेश है उसका इंतजार करना होगा, लेकिन कहीं ना कहीं आस्था की एक बड़ी जीत है। सीमित दायरे में ये रथ यात्रा चलाई जाएगी। इस बार जो बाहरी जो लोग हैं उनको फिलहाल इस बार एंट्री नहीं दी जाएगी, यानी कि जो फिलहाल डेवटी हैं उनकी तरफ से ये कहा गया था कि लगभग 2500 से भी ज़्यादा वहां पर ड्यूटी है, यानी कि जो सेवक हैं वो वहां पर हैं। और ऐसे में राज्य सरकार के ऊपर ये डिपेंड किया जाता है कि राज्य सरकार क्या नियम बनाती है, क्या तय मानक रखती है, क्या उन्हीं लोगों को परमिशन दिया जाएगा जिनकी रिपोर्ट्स निगेटिव है। इस पर फिलहाल राज्य सरकार को एक बड़ा फिलहाल एक आदेश सुप्रीम कोर्ट ने जारी किया है। अब राज्य सरकार यानी कि उड़ीसा सरकार के ऊपर यह डिपेंड करता है कि वो किस प्रकार से रथ यात्रा की इजाजत देगा, क्या नियम वो बनाएंगे। लेकिन सुप्रीम कोर्ट ने साफ तौर से ये कह दिया है कि जब प्लेग जैसी स्थिति थी तो उस समय भी आप
मतलब सुशील जी, जो सेवा में रहेंगे उस दिन, जो कर्म में रहेंगे, जो सेवा में रहेंगे, उनके सुरक्षा को प्राथमिकता दिए हैं सर्वोच्च कोर्ट ने।
जी बिल्कुल, साफ तौर से देखिए जो सेवक हैं उनको फिलहाल इजाजत दी गई है, लेकिन सेवक कितने शामिल होंगे रथ यात्रा में ये फिलहाल तस्वीर साफ हो पाएगी जब इस पूरे मामले में एक विस्तृत आदेश सुप्रीम कोर्ट की तरफ से आएगा। लेकिन साफ तौर से सुप्रीम कोर्ट ने यह स्पष्ट कर दिया है कि इस पूरे मामले में जो रथ यात्रा पर रोक लगाई थी उस रथ यात्रा पर कुछ आदेश में बदलाव करने की जरूरत है, क्योंकि कई बड़े वकील हैं। केंद्र सरकार की भी तरफ से कहा गया था रथ यात्रा की इजाजत दी जानी चाहिए, उड़ीसा सरकार की तरफ से भी कहा गया था कि रथ यात्रा की इजाजत दी जानी चाहिए, लेकिन जो तय मानक है उसका फिलहाल कहीं ना कहीं फैसला अब राज्य सरकार के ऊपर दिया गया है। राज्य सरकार इस पूरे मामले में केंद्र सरकार से समन्वय करेगी। केंद्र सरकार और राज्य सरकार मिलकर रथ यात्रा को आगे आने वाले दिनों में रथ यात्रा की इजाजत देंगे। कौन कौन लोग होंगे, यानी कि कितने लोग शामिल किए जाएंगे, बाहरी जो लोग हैं जो रथ यात्रा में शामिल होते थे उनको परमिशन नहीं दिया जाएगा। लाइव टेलीकास्ट किया जाएगा रथ यात्रा का, जिसमें तमाम जो लोग हैं वो अपने घरों में टीवी में बैठकर भगवान जगन्नाथ का आशीर्वाद।
तो सुशील जी, कर्फ्यू के बारे में जो पहले बोला गया था सेंटर की तरफ से या फिर स्टेट की तरफ से, उसको लेके कुछ इंफॉर्मेशन मिला है क्या आपको?
आज देखिए स्टेट की तरफ से इस पूरे मामले में सुरक्षा के जो तय मानक है उसको लेकर कर्फ्यू की भी बात कही थी, लेकिन अभी इस मामले में तस्वीर साफ नहीं हो पाई है कि जब रथ यात्रा भगवान जगन्नाथ की निकाली जाएगी तो उस समय वहां पर फिलहाल कर्फ्यू लगाया जाएगा या नहीं लगाया जाएगा, क्योंकि ये तमाम तस्वीरें फिलहाल जब आदेश आएगा तभी साफ हो पाएगी। लेकिन फिलहाल एक बड़ी खबर जो सुप्रीम कोर्ट से है वो यही है कि भगवान जगन्नाथ की रथ यात्रा फिलहाल निकाली जाएगी। तमाम जो आस्था है, तमाम जो लोग फिलहाल सुप्रीम कोर्ट से इस पूरे फैसले पर दोबारा विचार करने के लिए पहुंचे थे, उस पर फिलहाल सुप्रीम कोर्ट ने विचार किया है। यानी कि तय मानक जो होंगे वो स्टेट गवर्नमेंट और सेंट्रल गवर्नमेंट मिलकर तय करेगी कि कितने डेवटी हैं जो उसमें शामिल किए जाएंगे। कोविड संक्रमण को लेकर गृह मंत्रालय का जो गाइडलाइन है उसको फॉलो किया जाएगा, उसका पालन किया जाएगा। राज्य सरकार का जो गाइडलाइन है उसका पालन किया जाएगा, ताकि किसी प्रकार से रथ यात्रा अगर निकाली जाती है तो आने वाले दिनों में संक्रमण जैसी स्थिति ना हो, यानी कि तय नियम जो होंगे उसको फॉलो किया जाएगा, सोशल डिस्टेंसिंग मेंटेन की जाएगी और इन तमाम चीजों के साथ फिलहाल रथ यात्रा का आयोजन किया जा सकता है। जी।
बिल्कुल, बहुत बहुत शुक्रिया सुशील जी तमाम जानकारियों के लिए। ଆମ ସହିତ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଯେଉଁ କଥା ଆମେ ପୂର୍ବରୁ ଆଲୋଚନା କରୁଥିଲେ ଏବଂ ଅନୁମାନ ମଧ୍ୟ ଲଗାଯାଉଥିଲା, ସେ ସବୁ ଆଲୋଚନା ଏବଂ ଅନୁମାନ ଉପରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି, କିନ୍ତୁ ଫାଇନାଲ ଶୁଣାଣି ଆସିନାହିଁ, ରିଟର୍ନ ଆକାରରେ ଆସିନାହିଁ। କିନ୍ତୁ ଯାହା ସୂଚନା ମିଳିଛି ଯେ ଏଥର ବିନା ଭକ୍ତରେ ପୁରୀରେ ହେବ ରଥଯାତ୍ରା, କେବଳ ପୁରୀରେ ସାମାଜିକ ନିୟମ ଅନୁପାଳନ ସହ, କୋଭିଡ-19 ନିୟମର ଅନୁପାଳନ ସହ।
ଦେଖନ୍ତୁ, ଆପଣଙ୍କର ଯଦି ମୁଖ ଯେଉଁ ଆପଣଙ୍କର ଇଣ୍ଟରଭିନର ପିଟିସନ୍ ଦେହରେ ଦେଖିବେ ଏବଂ ରାଜ୍ୟ ସରକାରଙ୍କ ଯେଉଁ କାଲି ରାତିର ଯେଉଁ ପ୍ରେସ୍ କ୍ଲିପ୍ ଦେଖିବେ, ସେଥିରେ ଥିଲା ଯେ ବିନା ଭକ୍ତରେ ରଥଯାତ୍ରା କରାଯିବ। ସେ ଯେଟାକୁ ଗ୍ରହଣ କରିଛନ୍ତି।
ଦ୍ୱିତୀୟ ଜିନିଷ ଆପଣ ଦେଖିବେ, କୁହାଯାଇଥିଲା ସେ ପିଟିସନ୍ ଦେହରେ ଯେ ରାଜ୍ୟର ଅନ୍ୟ ଜାଗାରେ ରଥଯାତ୍ରା ନ କରାଯାଇ କେବଳ ମୂଳ ପୀଠ ପୁରୀର ଜଗନ୍ନାଥଙ୍କର ମୂଳ ପୀଠରେ ରଥଯାତ୍ରା କରାଯିବ। ଏହାଦ୍ୱାରା କ'ଣ ଗୋଟେ ସଂକେତ ହେଲା ଯେ ଆପଣଙ୍କର ରାଜ୍ୟ ସରକାରଙ୍କର ଯେଉଁ ଯାହା ବ୍ୟବସ୍ଥା ଅଛି, ପୋଲିସ ବ୍ୟବସ୍ଥା କୁହନ୍ତୁ, ଅନ୍ୟାନ୍ୟ ବ୍ୟବସ୍ଥା କୁହନ୍ତୁ, ଡାକ୍ତରୀ ବ୍ୟବସ୍ଥା କୁହନ୍ତୁ, ଇଏ ସବୁଯାକ ଅନ୍ୟ ରଥଯାତ୍ରା ଅନ୍ୟ ଜାଗାରେ ଯଦି ରଥଯାତ୍ରା ହେଇଥାନ୍ତା ତାହେଲେ ସେମାନେ ସେଥିରେ ମାନେ ପ୍ରୟୋଜନ ମାନେ ନିଯୁକ୍ତି ପାଇଯାଇଥାନ୍ତେ କିମ୍ବା ସେଥିରେ ବିନିଯୋଗ ହେଇପାରିଥାନ୍ତେ। ବର୍ତ୍ତମାନ ସେ ସବୁ ରଥଯାତ୍ରାକୁ ବନ୍ଦ କରିଦେବା ଦ୍ୱାରା ଯେଉଁ ତାଙ୍କର ରାଜ୍ୟ ସରକାରଙ୍କର ପ୍ରଶାସନିକ ଯାହା ବ୍ୟବସ୍ଥା ଭିତରେ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ପୁରୀରେ ରଥଯାତ୍ରାଟାକୁ ଗୋଟିଏ ଜାଗାରେ କରିକିରି ମୂଳପୀଠରେ କରିକିରି ଏ ଜିନିଷକୁ ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା କରିପାରିବେ। ତେଣୁ ରାଜ୍ୟ ସରକାରଙ୍କର ପରିଚାଳନା ଦକ୍ଷତା ବଢ଼ାଇବା ପାଇଁ ରାଜ୍ୟର ଅନ୍ୟ ଜାଗା ଗୁଡ଼ାକ ରଥଯାତ୍ରା ବନ୍ଦ କରି କେବଳ ପୁରୀରେ ହିଁ ସେଣ୍ଟ୍ରାଲାଇଜ୍ କଲେ। କାହିଁକି ନା ଆପଣଙ୍କର ଯେଉଁ ପ୍ରଥାଟା ଗୋଟେ କୋର୍ଟ ସେକେଣ୍ଡ ଜିନିଷଟାକୁ ନେଇଛି।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ସର୍ବୋଚ୍ଚ କୋର୍ଟ ଗୋଟେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, କୌଣସି ପ୍ରକାରର ଯେମିତି ଅସୁବିଧା ନ ହୁଏ, କୋଭିଡ-19 ନିୟମର ଅନୁପାଳନ କରାଯିବ, ସୁରକ୍ଷା ସମସ୍ତଙ୍କର ସୁନିଶ୍ଚିତ କରାଯିବ, ସଂକ୍ରମଣକୁ ରୋକିବା ପାଇଁ ବ୍ୟବସ୍ଥା କରାଯିବ ଏବଂ ଏ ସବୁ ଯାକ କରାଯିବ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଉଭୟଙ୍କର ସମ୍ମିଳିତ ସହଯୋଗରେ।
ମୁଁ ଆପଣଙ୍କୁ କହିଥିଲି ମୋର ବକ୍ତବ୍ୟରେ ଯେ ନିଶ୍ଚିତ ଭାବରେ କୋର୍ଟ ଅଣ୍ଡରଟେକିଂ ରଖିଲା ଭଳିଆ ଦୁଇ ରାଜ୍ୟ ସରକାର କେନ୍ଦ୍ର ସରକାର ପାଖରେ ରଖିବେ ଏବଂ ସେଇ ଜିନିଷଟା ସେ କହିଛନ୍ତି ଯେ କାହିଁକି ପୁରୀରେ କରିବାକୁ ଦେଲେ ଯେ ଯେଉଁଠିକ ବୈଧାନିକ ବ୍ୟବସ୍ଥା, ଯେଉଁଟା ଆପଣ ପରମ୍ପରା ବ୍ୟବସ୍ଥା ଯେ ଯଦି ଠାକୁର ରଥଯାତ୍ରାରେ ରଥ ନ ଚଢ଼ନ୍ତି 12 ବର୍ଷ ଠାକୁରଙ୍କୁ ଦର୍ଶନ କରିହେବ ନାହିଁ, ଏଇ ଯେଉଁ ଯୋଗଟା ସେଇଟା କେବଳ ପୁରୀ ପାଇଁ ପ୍ରଯୁଜ୍ୟ। ତେଣୁ ସେଇଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ ପୁରୀରେ ରଥଯାତ୍ରା କରାଗଲେ ଏଇ ଯେଉଁ ବୈଧାନିକ ବ୍ୟବସ୍ଥା ଅଛି, ଠାକୁରଙ୍କର ଯେଉଁ ନୀତିକାନ୍ତିରେ ଅଛି ଯେ ଠାକୁରଙ୍କୁ ଦର୍ଶନ କରିହେବ ନାହିଁ, ଏଇଟା ପୁରୀରେ ଯଦି କରାଯାଏ ତାହେଲେ ଅନ୍ୟମାନଙ୍କୁ ଲାଗିବ। ତେଣୁ ଅନ୍ୟ ଜାଗାରେ ସେଟା ନ କରାଗଲେ ରଥଯାତ୍ରା ଯେ ଏଇ ଯେଉଁ 12 ବର୍ଷ ଦର୍ଶନ କରିହେବନି, ଏଇଟା ଲାଗିବ ନାହିଁ। କିନ୍ତୁ ପୁରୀ ଯେହେତୁ ମୂଳ ପୀଠ, ପ୍ରଭୁ ଜଗନ୍ନାଥଙ୍କର ମୂଳ ଜାଗା, ତେଣୁକରି ସେ ଜାଗାରେ ଯଦି କେବଳ ଗୋଟିଏ ରଥଯାତ୍ରା କରିଦିଆଯାଏ, ସମଗ୍ର ରାଜ୍ୟରେ ସବୁ ରଥଯାତ୍ରା ବନ୍ଦ କରି, ତାହେଲେ ପରମ୍ପରା ରହିପାରିବ, ବିଧି ବ୍ୟବସ୍ଥା ରହିପାରିବ ଏବଂ ରାଜ୍ୟ ସରକାର ସମୂହିତ ଭାବରେ ସବୁ ଜାଗାରୁ ଅଧିକାରୀମାନଙ୍କୁ ନେଇକରି ଏଠି ପୁରୀରେ ବିଧି ବ୍ୟବସ୍ଥା ସହିତ ରଥଯାତ୍ରା କରିପାରିବେ ଏବଂ ସେବାୟତମାନଙ୍କ ପ୍ରତି ଧ୍ୟାନ ଦେଇକରି ସବୁ ଡାକ୍ତରମାନଙ୍କୁ ନିୟୋଗ କରି କିପରି ସେମାନଙ୍କ ନେଇ ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଧ୍ୟାନ ଦେଇକରି କାର୍ଯ୍ୟକ୍ରମ କରିପାରିବେ, ଏ ବ୍ୟବସ୍ଥାକୁ ବି ରାଜ୍ୟ ସରକାର ଭାବୁଛି ଅତି ସହଜରେ ପାଳନ କରିପାରିବେ। ସେଇ ବ୍ୟବସ୍ଥାକୁ ଜାଣିକିରି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ରାଜ୍ୟର ଅନ୍ୟ ଜାଗାରେ ଯଦି ବନ୍ଦ କରାଯାଏ ତାହେଲେ ରାଜ୍ୟର ସରକାରଙ୍କର ଯାହା ଯାହା ବ୍ୟବସ୍ଥା ଅଛି ତାକୁ ଗୋଟିଏ ଜାଗାରେ ଠୁଳ କରିକିରି ପୁରୀଟାକୁ ଆପଣ ପରିଚାଳନା କରିପାରିବେ। ଏଇଟା ହେଲା ତାଙ୍କର କାରଣ। ଏବଂ ଇଭିନ୍ ଆପଣ ଦେଖିବେ ଯଦି
ବିଲକୁଲ ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ଏନେଇକି ଅଧିକ ପ୍ରତିକ୍ରିୟା ମଧ୍ୟ ନେଇଯିବା। ନିଶ୍ଚିତ ଭାବରେ ଖୁସି ଖବର ଶ୍ରୀ ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ସମସ୍ତ ଭକ୍ତଙ୍କ ପାଇଁ, ସମସ୍ତ ବ୍ୟକ୍ତିବିଶେଷଙ୍କ ପାଇଁ ଖୁସି ଖବର ଯେ ସବୁଜ ସଂକେତ ମିଳିସାରିଛି ସର୍ବୋଚ୍ଚ କୋର୍ଟଙ୍କ ତରଫରୁ ଏବଂ କେବଳ ପୁରୀରେ ରଥଯାତ୍ରାକୁ କୋଭିଡ କଟକଣା ଭିତରେ ସୁଚାରୁ ରୂପେ କିପରି କରାଯାଇପାରିବ ସେ ଦାୟିତ୍ୱ ବର୍ତ୍ତମାନ ନ୍ୟସ୍ତ କରାଯାଇଛି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପରେ। ଉଭୟଙ୍କ ସହଯୋଗରେ କିପରି କାର୍ଯ୍ୟକ୍ରମକୁ ଆଗକୁ ନିଆଯାଇପାରିବ ସେ ନେଇ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇସାରିଛନ୍ତି ସର୍ବୋଚ୍ଚ କୋର୍ଟ। ଅଧିକ ଆଲୋଚନା କରିବା, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ହରିହର କାନୁନଗୋ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ କାନୁନଗୋ, ଯେଉଁ କଥା ଆପଣ ପୂର୍ବରୁ କହୁଥିଲେ, ଅନୁମାନ ଲଗାଯାଉଥିଲା କି ଗ୍ରୀନ ସିଗ୍ନାଲ ମିଳିବ କି ନାହିଁ, ସବୁଜ ସଂକେତ ମିଳିସାରିଛି। କେବଳ ପୁରୀରେ ମୂଳ ପୀଠ, ମୂଳ ସ୍ଥାନ କେବଳ ପୁରୀରେ ସମସ୍ତ ପ୍ରକାର ନିୟମର ଅନୁପାଳନ ସହ ରଥଯାତ୍ରା ଏଥର ପାଳନ ହେଉଛି।
ଯାହା ହଉ ଗୋଟେ ସୁନ୍ଦର ଐତିହାସିକ ଏକ ଚମତ୍କାର ରାୟ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଦେଇଛନ୍ତି। ତାଙ୍କୁ ଆପଣଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ ମୁଁ ବଧେଇ ଜଣାଉଛି, ଅଭିନନ୍ଦନ ଜଣାଉଛି। ଜଗନ୍ନାଥ ମହାପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ, କୃପା ଆଶୀର୍ବାଦ ପ୍ରଦାନ କରନ୍ତୁ। ଏବଂ ଯେଉଁ ମୂଳ ପୀଠ ପୁରୀ ଶ୍ରୀକ୍ଷେତ୍ର, ଯେଉଁ ପୁରୀ ଶ୍ରୀକ୍ଷେତ୍ର ଶ୍ରୀଧାମ ରୂପେ ଚାରି ଧାମ ଭିତରେ ଶ୍ରେଷ୍ଠତ୍ୱ ଲାଭ କରିଛି, ସେହି ପୁରୀ ଧାମରେ କେବଳ ମହାପ୍ରଭୁଙ୍କର ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ପତିତ ପାବନ ଯାତ୍ରା, ଘୋଷ ଯାତ୍ରା ଏବଂ ନବଦିନାତ୍ମିକା ଯାତ୍ରା ଯେଉଁ ଆସନ୍ତାକାଲି ଅନୁଷ୍ଠିତ ହେବ, ସମଗ୍ର ବିଶ୍ୱବାସୀ ଯେଉଁ ଟିଭି ପରଦାରେ ଦେଖିପାରିବେ, ଅନୁଭବ କରିପାରିବେ, ଉପଲବ୍ଧି କରିପାରିବେ, କୃପା ଆଶୀର୍ବାଦ ପାଇବେ। ୟାଠୁ ବଳି ବଡ଼ ଜିନିଷ ଆଉ କିଛି ନାହିଁ। କରି କରାଉ ଥାଏ ମୋହି, ମବିନୁ ଅନ୍ୟ ଗତି ନାହିଁ। ମହାପ୍ରଭୁ ନିଜେ ସବୁ କରାଉଛନ୍ତି ଏବଂ ଯେତେବେଳେ ଦେଖିଲେ ଯେ ଭକ୍ତମାନେ କଷ୍ଟ ପାଇଲେଣି, କାନ୍ଦିଲେଣି। ମୋ ଭକ୍ତଟା ଯେତେବେଳେ କାନ୍ଦୁଛନ୍ତି, ମୁଁ କ'ଣ ମାନେ ବଡ଼ଦାଣ୍ଡକୁ ରଥ ଉପରୁ ନଗଲେ କ'ଣ ରହିପାରିବି? ମୋତେ ମଧ୍ୟ କୋହ ଆସିବ, ମୁଁ କାନ୍ଦି ପକେଇବି। ତେଣୁ ସିଏ ହେଉଛନ୍ତି ଭାବ ବିନୋଦିଆ ଠାକୁର, ସେ ଭକ୍ତର ଭଗବାନ। ସିଏ ଭକ୍ତ ଯେଉଁଠି ସିଏ ସେଇଠି। ତେଣୁ ଭକ୍ତର ଦୁଃଖ ଭଗବାନ ସହିପାରନ୍ତିନି। ତେଣୁ ଯେଉଁ 4 ଦିନ କାଳ ଭକ୍ତମାନେ କାନ୍ଦିଲେ କାଲି ଏବଂ ମୌନ ହେଇକି ରହିଲେ, ମୁହଁ ଶୁଖେଇକି ରହିଲେ, ତାଙ୍କୁ ଦେଖିଲେ ମହାପ୍ରଭୁ ଜଗନ୍ନାଥ, ନା ନା, ମୋ ଭକ୍ତମାନେ ଦୁଃଖ କଲେଣି, ମୁଁ ନିଶ୍ଚିତ ଭାବରେ ଯିବି। ତେଣୁ ସିଏ ଚକ୍ର ପେଶିଲେ, ସିଏ ପରିବର୍ତ୍ତନ କରିଦେଲେ, ସିଏ ଚାହିଁଲେ ସବୁକିଛି ହେବ। ଦେଖନ୍ତୁ କି ଲୀଳାମୟଙ୍କର କି ଲୀଳା! ଇଏ ହେଉଛି ବିଚିତ୍ର ଲୀଳା, ଇଏ ହେଉଛି ଶ୍ରେଷ୍ଠ ଲୀଳା, ଇଏ ହେଉଛି କଳିଯୁଗର ଲୀଳା, ଇଏ କଳିହତ ମାନବ ପାଇଁ ମହାପ୍ରଭୁଙ୍କର ଲୀଳା। ଲୀଳାମୟ ଭଗବାନ, ଲୀଳା ପୁରୁଷ ଭଗବାନ ଜଗନ୍ନାଥ ଭାଇ ଭଉଣୀଙ୍କୁ ଧରି ଚତୁର୍ଦ୍ଧା ବିଗ୍ରହ କାଲି ଆସିବେ, ପୂର୍ଣ୍ଣ ବ୍ରହ୍ମ ଆସିବେ ବଡ଼ ଦାଣ୍ଡକୁ। ଏବଂ ବଡ଼ ଦାଣ୍ଡରେ ଭକ୍ତମାନେ ନ ରହିଲେ ବି ଯିଏ ଯେଉଁଠି ଥାଉ ସେ ତାଙ୍କର କୃପା ଆଶୀର୍ବାଦ ପାଇବ। ସମଗ୍ର ବିଶ୍ୱବାସୀ ଟିଭି ପରଦା ମାଧ୍ୟମରେ ଦେଖିକିରି ତାଙ୍କର ମହିମାକୁ ଉପଲବ୍ଧି କରିବେ, ତାଙ୍କର ରୀତିନୀତି ଦେଖିପାରିବେ, ତାଙ୍କର ଯେଉଁ ବିଧି ବିଧାନକୁ ଅନୁଭବ କରିପାରିବେ। ଶହ ଶହ ବର୍ଷ ଧରି ଯେଉଁ ପରମ୍ପରା ସୃଷ୍ଟି ହେଇଛି, ମନ୍ଦିର ହେଲା ଠାରୁ ବା ମନ୍ଦିର ହେଲା ଦିନ ଠାରୁ ତାଙ୍କର ମହିମା ପ୍ରତିବର୍ଷ ଯେଭଳି ଲୋକମାନେ ଅନୁଭବ କରୁଛନ୍ତି, ତାଙ୍କର ଯେଉଁ ଲୀଳାଖେଳାକୁ ଅନୁଭବ କରି ନିଜର କର୍ମମୟ ଜୀବନ ଭିତରେ ତାକୁ ବିନିଯୋଗ କରିବେ, ତାକୁ ପ୍ରୟୋଗ କରିବେ, ନିଜର ଜୀବନକୁ ଧନ୍ୟ କରିବେ, ମଣିଷ ନିଜର ଜୀବନକୁ କୃତାର୍ଥ କରିବ ଏବଂ ସେଇ ମହାପ୍ରଭୁ ତାଙ୍କୁ କୃପା କରନ୍ତୁ, ଏଇ ଆଶା ଭରସା ରଖିକିରି ସେମାନେ ତାଙ୍କର ଜୀବନର ଗତିପଥକୁ ପରିଚାଳିତ କରିବେ ଏବଂ ଭଗବାନଙ୍କର କୃପା ଆଶୀର୍ବାଦ ସାନ୍ନିଧ୍ୟ ପାଇପାରିବେ। କିନ୍ତୁ ଗୋଟିଏ କଥା ହେଉଛି, ଯେଉଁ କୋଭିଡ଼ ଟେଷ୍ଟ ଯେଉଁ ସେବକମାନଙ୍କର ହେଇଥିବ ସେଇମାନେ ହିଁ କାଲି ରଥ ଟାଣିବେ। ପୋଲିସ ଭାଇମାନେ ଯେଉଁମାନେ ତାଙ୍କ ସହିତ ସହଯୋଗ କରିବେ, ଅନ୍ୟାନ୍ୟ ସେବକମାନେ ଯେଉଁମାନେ ମହାରଣା ସେବକଠୁ ଆରମ୍ଭ କରି ବିଭିନ୍ନ ଛତିଶା ନିଯୋଗର ଯେଉଁ ସେବକ ବନ୍ଧୁମାନେ ଅଛନ୍ତି, ସେମାନଙ୍କର ଯେଉଁମାନଙ୍କର କୋଭିଡ଼ ଟେଷ୍ଟ ହେଇଥିବ ସେଇମାନେ ମହାପ୍ରଭୁଙ୍କ ଏହି ରଥ ଟଣା କାର୍ଯ୍ୟକ୍ରମରେ ସାମିଲ ହେବେ। ମୁଁ ଭାବୁଛି ସେ ଚାହିଁଲେ ମଧ୍ୟ ଘିରି ଘିରି ଘର ଘର ନାଦରେ, ଘୋର ଘର ଘର ନାଦରେ ପୃଥିବୀକୁ ପ୍ରକମ୍ପିତ କରି, ବଡ଼ଦାଣ୍ଡକୁ ପ୍ରକମ୍ପିତ କରି, ସଂସାର ରୂପକ ଦାଣ୍ଡକୁ ପ୍ରକମ୍ପିତ କରି, କର୍ମଠାରୁ ଜନ୍ମ ପର୍ଯ୍ୟନ୍ତ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସଂସାରର ଯାତ୍ରାରେ ମହାପ୍ରଭୁ ଆପେ ଟାଣି ହେଇକିରି ପଳେଇବେ। ତାଙ୍କୁ ଖାଲି ହାତ ଲଗେଇଦେଲେ ସେ ଟାଣି ହେଇ ପଳେଇବେ, କାରଣ ସେ ନିଜେ ଇଚ୍ଛା କରିକିରି ଆସୁଛନ୍ତି। ସେ ଇଚ୍ଛାମୟ ଭଗବାନ, ସେ ଲୀଳାମୟ ଭଗବାନ। କାରଣ ଇଏ ବି ତାଙ୍କର ଗୋଟେ ଲୀଳା। ଦ୍ୱାଦଶ ଯାତ୍ରା ଭିତରେ ଶ୍ରେଷ୍ଠ ଲୀଳା ହେଉଛି ସ୍ନାନ ଯାତ୍ରା ଏବଂ ରଥଯାତ୍ରା। ଏଇ ଦୁଇଟି ଯାତ୍ରାରେ ମହାପ୍ରଭୁ ସ୍ୱୟଂ ଆସନ୍ତି। କିନ୍ତୁ ସ୍ନାନ ଯାତ୍ରାରେ ସେଇ ବାହାର ବେଢ଼ା ଭିତରେ ଐଶାନ୍ୟ କୋଣରେ, ଉତ୍ତର ପୂର୍ବ ଉତ୍ତର କୋଣରେ, ଐଶାନ୍ୟ କୋଣରେ ମହାପ୍ରଭୁ ରହନ୍ତି, ବାହାରୁ ଲୋକମାନେ ଦର୍ଶନ କରନ୍ତି। ଏଥର ମଧ୍ୟ ଟିଭି ପରଦାରେ ମହାପ୍ରଭୁଙ୍କର ସେଇ ପ୍ରସିଦ୍ଧ ସ୍ନାନଯାତ୍ରା ଲୋକେ ଦେଖିଛନ୍ତି, ଅନୁଭବ କରିଛନ୍ତି। ଗଜାନନ ବେଶ, ଗଣପତି ବେଶ ମଧ୍ୟ ଦେଖିଛନ୍ତି। ସେଇଭଳି ଭାବରେ ଦେଖିବେ। ଅହୋ ଲୀଳା, ଅହୋ ଭାଗ୍ୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ବିଲକୁଲ ଶ୍ରୀଯୁକ୍ତ କାନୁନଗୋ, ଏଥର ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ, କିନ୍ତୁ ସାକ୍ଷାତ ନହେଲେ ମଧ୍ୟ ଅସାକ୍ଷାତରେ ହେଉ କିମ୍ବା ଟିଭି ପରଦାରେ ହେଉ ମହାପ୍ରଭୁଙ୍କର ସେଇ ଅପୂର୍ବ ନୀତିକାନ୍ତି ଏବଂ ରୂପର ସେମାନେ ଭରପୁର ମଜା ନେବେ, ରୂପକୁ ଉପଭୋଗ କରିବା ସହ ଆଶୀର୍ବାଦ ମଧ୍ୟ କାମନା କରିବେ। ଏବଂ ନିଶ୍ଚିତ ଭାବରେ ଏହି ମହାମାରୀ କରୋନା ସମୟରେ କରୋନା କଟକଣାର କିପରି ଅନୁପାଳନ କରାଯାଇପାରିବ ସେ ନେଇ ଯେଉଁ ବ୍ୟବସ୍ଥା କରିବା କଥା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସମ୍ମିଳିତ ସହଯୋଗରେ ଏସବୁ ନିର୍ଦ୍ଦେଶର ଅନୁପାଳନ କରାଯିବ ବୋଲି ଆମେ ମଧ୍ୟ ଆଶା ରଖିବା। ଏସବୁ ନେଇକି ଆଗକୁ ମଧ୍ୟ ଆଲୋଚନା ଜାରି ରହିବ। ଆମର ସହଯୋଗୀ ଥବୀର ସାମଲ ମଧ୍ୟ ଆମ ସହିତ ରହିବେ ନ୍ୟୁଜ୍ ରୁମ୍ରୁ, କିନ୍ତୁ ତା ପୂର୍ବରୁ ନେଇଯିବା ଏକ ବିରତି।